ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଅତିଥି ଆଜି ଯୋଡ଼ି ହୋଇଛନ୍ତି ସିଏ ହେଉଛନ୍ତି ଓଡ଼ିଶାରେ ଜଣେ ପରିଚିତ ମୁହଁ, ଯାହାଙ୍କୁ ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆମ ସହିତ ଶ୍ରୀକର ପ୍ରସାଦ ପାଢ଼ୀ ଅଛନ୍ତି। ତେବେ ଶ୍ରୀକର ପ୍ରସାଦ ପାଢ଼ୀ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କଣ୍ଠଶିଳ୍ପୀ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କର ସକ୍ସେସଫୁଲ ପ୍ରୋଫାଇଲ।
ଭଙ୍ଗା କୁଡ଼ିଆରେ ଥାଇ ମୋର ତୋତେ ଯୋଡ଼ି ମୁଁ କହୁଛି।
ଶ୍ରୀକର ପ୍ରସାଦ ପାଢ଼ୀ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ଜନ୍ମ 18 ଜାନୁଆରୀ 1969। ଜନ୍ମସ୍ଥାନ ପାଟପୁର, ଦିଗପହଣ୍ଡି।
ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
1982 ମସିହାରୁ ପାରଳାଖେମୁଣ୍ଡିରେ ନିଜର ସଙ୍ଗୀତ ଜୀବନ ଆରମ୍ଭ କରିଥିବା ଶ୍ରୀକର ଆଜି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ।
ମାଗୋ ମା, ତୁମେ ଆଦି ମାତା, ତୁମେ ହିଁ ଶାରଦା।
ହିଞ୍ଜିଳିକାଟୁରୁ ନିଜର ଜୀବନ ଆରମ୍ଭ କରିଥିବା ଶ୍ରୀକର ସଙ୍ଗୀତ କ୍ଷେତ୍ରରେ ଆଉ ପାଦେ ଆଗେଇବା ପାଇଁ 14 ଅଗଷ୍ଟ 1985ରୁ 18 ଏପ୍ରିଲ 1992 ପର୍ଯ୍ୟନ୍ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ଅଧ୍ୟୟନ କରିଥିଲେ।
ତୁମେ ତ ପ୍ରକୃତି, ତୁମେ ବିଶ୍ୱଜନନୀ, ତୁମେ ତ ଶ୍ରୀମତୀ, ତୁମେ ମା ଭବାନୀ।
ପିଲା ସମୟରେ ନିଜ ଘରେ ଅନୁଷ୍ଠିତ ହେଉଥିବା ସାଇ ଭଜନରେ ବାପାଙ୍କ କଣ୍ଠଦାନ ଆଉ ମାଙ୍କର ହାରମୋନିୟମ ବଜାଇବାର କୌଶଳ ତାଙ୍କୁ ସଙ୍ଗୀତ ଜଗତରେ ପ୍ରବେଶ କରିବା ପାଇଁ ବେଶ୍ ଖୋରାକ ଯୋଗାଇଥିଲା।
ବୁଢ଼ା ବାପା ମୋର ସେଜରେ ପଡ଼ିଛି, ମା ମୋର ବସି ବାହୁନି କାନ୍ଦୁଛି।
ଛୋଟବେଳୁ ଡିଫେନ୍ସରେ ଚାକିରି କରିବାର ଇଚ୍ଛାଶକ୍ତି ପରବର୍ତ୍ତୀ ସମୟରେ ସଙ୍ଗୀତ ପ୍ରତି ଅହେତୁକ ଆଗ୍ରହ ଆଗରେ ମଉଳି ଯାଇଥିଲା। ପ୍ରଥମେ ହାରମୋନିୟମରେ ମାଷ୍ଟର ଥିବା ଶ୍ରୀକର ଆଜି କିନ୍ତୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଶ୍ରୀକର ପାଢ଼ୀ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି।
କଳା ଠାକୁର ହୋ, କଳା ଠାକୁର।
ତେବେ ଆଉ ବିଳମ୍ବ ନ କରି ଆଜିର କାର୍ଯ୍ୟକ୍ରମକୁ ଆଉ ପାଦେ ଆଗକୁ ନେବା, ଆଲୋଚନା ଆରମ୍ଭ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଯେତେବେଳେ ଆପଣଙ୍କ ବିଷୟରେ କଥା ହୁଏ, ଯେତେବେଳେ ଆପଣଙ୍କ ବିଷୟରେ ଆଲୋଚନା କରାଯାଏ, ଆଉ ଗୋଟେ ଟ୍ୟାଗ୍ ଆପଣଙ୍କ ପୂର୍ବରୁ ଲାଗେ, ଆପଣଙ୍କ ନାଁ ପୂର୍ବରୁ କୁହାଯାଏ କି ଆପଣ ହେଉଛନ୍ତି ଓଡ଼ିଶାର ଅନୁପ ଜଲୋଟା। କେମିତି ଲାଗେ ଯେତେବେଳେ ଆପଣଙ୍କ ନାଁ ପୂର୍ବରୁ ଏଇ ଟ୍ୟାଗ୍ଟି ଲାଗୁଛି?
ଜୀବନରେ କିଛି ପ୍ରପର୍ଟି କହିବାକୁ ଗଲେ ମୋର ହେଉଛି ସେଇ ଗୋଟାକ, ଯେଉଁଟାକି ଅନୁପ ଜଲୋଟା ମୋର ପୂଜ୍ୟ ଗୁରୁଜୀ ସିଏ, ଆଉ ତାଙ୍କ ନାଁଟା ମୋ ସହିତ ଯୋଡ଼ି ହେଇଛି। ମୋର ପ୍ରପର୍ଟି ହେଉଛି ସେଇ ଗୋଟାକ।
ତେବେ ଯେମିତି ଆପଣ ଆମେ ପ୍ରୋଫାଇଲରେ ବି ଶୁଣୁଥିଲୁ ଯେ ଡିଫେନ୍ସରେ ଯିବା ପାଇଁ ଆପଣ ଚିନ୍ତା କରିଥିଲେ, ତ ସଡନ୍ ଡିଫେନ୍ସରୁ ତାପରେ ଏମିତି କହିପାରିବା କି ଆପଣ ଯେହେତୁ ଗୋଟେ କଳାକାର ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ, ମାନେ ଆପଣଙ୍କର ବାପା ବି ଗୀତ ଗାଉଥିଲେ, ମା ହାରମୋନିୟମ ବଜାଉଥିଲେ, ତ ମାନେ ନ ଚାହିଁଲେ ବି ଗୋଟେ ଭିତରେ କୋଉଠି ନା କୋଉଠି ଆଗ୍ରହ ଥିଲା, ଆପଣଙ୍କର କଳା ଲୁକାୟିତ ଭାବରେ ଥିଲା, ଯେଉଁଥିପାଇଁ ଆପଣ ଠେଲି ହେଇ ଆସିଲେ କଳା ଆଡ଼କୁ ଆଉ ଡିଫେନ୍ସ ଲାଇନଟା ପଛକୁ ରହିଗଲା?
ନାଇଁ, ଡିଫେନ୍ସଟା ମୋର ପିଲାବେଳୁ ମୋର ଇଚ୍ଛା ଥିଲା ମୁଁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ତାପରେ ଡିଫେନ୍ସରେ ବି ମୁଁ ପାଇଥିଲି ବି, ଜବ୍ ବି ପାଇଥିଲି ଏୟାରଫୋର୍ସରେ, କିନ୍ତୁ ମୁଁ ସେଟାକୁ ଗଲିନି। ଯେହେତୁ କି ମୋର ପିଲାବେଳୁ ମୋର ସେମିତି ଗୋଟେ ଆମ୍ବିସନ୍ ଥିଲା ଡିଫେନ୍ସରେ, ମୁଁ ମ୍ୟୁଜିସିଆନ୍ ଟ୍ରେଡ଼୍ରେ ମୁଁ ପାଇଥିଲି ଆମର, କିନ୍ତୁ ସେଠି ମୁଁ ଗଲିନି। ଆଉ ମାନେ ଏମିତି ଇଚ୍ଛା ହେଲାନି ମୋର, କାହିଁକି ମୁଁ ଯାଇଥିଲେ ମୁଁ ସେଠି ବାନ୍ଧି ହେଇଯାଇଥାନ୍ତି, ଆଜି ଯେଉଁ ଆପଣମାନଙ୍କ ପାଖରେ ବସିଛି ଆଉ ବସିପାରିନଥାନ୍ତି ଆଉ।
ଶ୍ରୀ ପାଢ଼ୀ, କେତେବେଳେ ଜୀବନରେ ଅନୁଭବ କଲେ କି ଆପଣଙ୍କର ଭିତରେ ଯେଉଁ ରୁଚି ରହିଛି ସଙ୍ଗୀତ ପାଇଁ, ଯେଉଁ ରୁଚି କେବେ ଅନୁଭବ କଲେ କି ମୋତେ ଏଇ ଲାଇନରେ ଆସିବାର ଅଛି କିମ୍ବା ଗୋଟେ କଣ୍ଠଶିଳ୍ପୀ ହେବାର ଅଛି, ଗୀତ ପାଇଁ ଏଇ ଯେଉଁ ଭଲ ପାଇବା କେବେ ଅନୁଭବ କଲେ?
ସେଇଟା ମୁଁ ପିଲାବେଳୁ ମୋର, ମୁଁ ତୃତୀୟ ଚତୁର୍ଥ ପଢ଼ିଲା ବେଳୁ ସେତିକିବେଳୁ ମୋର ଥିଲା।
କିନ୍ତୁ ଆକୁ କ୍ୟାରିୟର ହିସାବରେ ଆଗକୁ ନେବେ କିମ୍ବା ପ୍ରଫେସନ୍ ହିସାବରେ ଆଗକୁ ନେବେ, ସେ ଯେଉଁ ସିରିୟସନେସ୍ ଭିତରେ କେବେ ଆସିଲେ, ସେ ଯେଉଁ ପାଗଳାମଟା କେବେ ଅନୁଭବ କଲେ କି ହଁ, ମୋତେ ୟାକୁ ହିଁ, ଏଇ ଲାଇନକୁ ହିଁ ଧରିବାର ଅଛି?
ସେଇଟା ମୁଁ ପିଲାବେଳୁ ହିଁ ମୋର ସେଇଟା ଥିଲା ମୋର। ମୁଁ ତ କହୁଛି, ଯିଏ ବି ମୋତେ ସାର୍ ବି ପଚାରିଲେ, ମୋତେ ସବୁବେଳେ ପିଲାମାନେ ପଚାରନ୍ତି ତୁମେ କ'ଣ ହେବ ବଡ଼ ହେଲେ, ମୁଁ ସେତିକିବେଳୁ ପିଲାବେଳେ ବି ମୁଁ କହୁଥିଲି ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେବି। ଆଉ ଯଦି ମ୍ୟୁଜିକ୍ ଡାଇରେକ୍ଟର ନ ହେଇପାରିଲେ କ'ଣ ହେବ ମୁଁ ଜାଣିନଥିଲି। ମୋତେ ସେ ଯେଉଁ ଟ୍ରାଫିକ୍ ପୋଲିସ ସେତେବେଳେ ହ୍ୱାଇଟ୍ ସୁ ପିନ୍ଧୁଥିଲେ, ମୋତେ ଭାରି ଭଲ ଲାଗେ। ମୁଁ କହିଲି ମୁଁ ଟ୍ରାଫିକ୍ ପୋଲିସ ହେବି।
ଆଚ୍ଛା, କିନ୍ତୁ ଏବେ ନିୟନ୍ତ୍ରଣ କରୁଛନ୍ତି ଏ ଟ୍ରାଫିକ୍ର ସିଗ୍ନାଲ ନହେଲେ ବି ସଙ୍ଗୀତ ନିର୍ଦ୍ଦେଶକ ହେଇଛନ୍ତି ଆଉ ବହୁତ ଟ୍ରାକ୍କୁ ଆପଣ ନିୟନ୍ତ୍ରଣକୁ ଆଣିଛନ୍ତି। ତ ସୁଶ୍ରୀ, ଆମେ ଆଗକୁ ତ କଥା ହେବା, ଯେହେତୁ ଆମ ପାଖରେ ଓଡ଼ିଶାର ଅନୁପ ଜଲୋଟା ଅଛନ୍ତି, ଯେମିତି ସୁଶ୍ରୀ କହୁଥିଲେ, ଆମେ ଦ୍ୱିପଦ ଭଜନରୁ ଆଜିର ସକାଳର ଶୁଭାରମ୍ଭ କରିବା।
ନିହାତି।
ଗୁରୁଜୀଙ୍କର ଭଜନ ପ୍ରଥମେ ଗାଉଛି, ଅନୁପ ଜଲୋଟାଜୀଙ୍କର। जहाँ जहाँ प्रभु का स्थल है, वहाँ वहाँ मैं जाऊं, संतों का सत्संग करूं मैं, सबको भजन सुनाऊं। जहाँ जहाँ प्रभु का स्थल है, जहाँ जहाँ प्रभु का स्थल है, वहाँ वहाँ मैं जाऊं, संतों का सत्संग करूं मैं, सबको भजन सुनाऊं। सिया राम जय जय राम, सिया राम जय जय राम, सिया राम जय जय राम, सिया राम जय जय राम। रोम रोम में राम बसाऊं, अंग अंग में कृष्णा, सभी भगत प्राणी के मन से मिट जाएगी तृष्णा। सब चाहे और मैं भी चाहूं, सुख में जन्म बिताऊं। सिया राम जय जय राम, सिया राम जय जय राम, सिया राम जय जय राम, सिया राम जय जय राम।
ସୁଶ୍ରୀ, ଗୋଟିଏ କଥା କହିବାକୁ ଚାହିଁବି, ଯେଭଳି ଭାବରେ ସେ କହୁଥିଲେ ଯେ ଅନୁପ ଜଲୋଟା ତାଙ୍କର ଗୁରୁଜୀ ଆଉ ତାଙ୍କଠୁ ଶିଖିଛନ୍ତି ଗୀତ। ଶ୍ରୀ ପାଢ଼ୀ, ଆପଣ କହିଲେ ଯେ ଅନୁପ ଜଲୋଟାଙ୍କଠୁ ଆପଣ ବହୁତ କିଛି ଶିଖିଛନ୍ତି। କ'ଣ ଫେସ୍ ଥିଲା ଆପଣଙ୍କ ଲାଇଫରେ, ଆପଣ କେମିତି ତାଙ୍କ ସହିତ ସଂସ୍ପର୍ଶରେ ଆସିଲେ, ତାଙ୍କଠୁ ଗୀତ ଶିଖିଲେ ଆଉ ତାପରେ ନିଜର ଜୀବନର ଯେଉଁ ଟ୍ରାକ୍ ରହିଛି ସେ ଚମତ୍କାରିତା ଆପଣ ସେ ଜାଗାରେ ଦେଖେଇଲେ?
ମୁଁ ଛୋଟ ପିଲାଟି ବେଳୁ ମୁଁ ସତ୍ୟସାଇ ବାଲ ବିକାଶ ଅର୍ଗାନାଇଜେସନରେ ପଢ଼ୁଥିଲି। ଯେତେବେଳେ ଛୋଟ ବାଲ ବିକାଶରେ ଥିଲି, ସେତେବେଳେ ପୁଟ୍ଟପର୍ତ୍ତି ପ୍ରଶାନ୍ତି ନିଳୟମ ଯାଇଥିଲି ମୁଁ। ସେତେବେଳେ ମୁଁ ଅନୁପ ଜଲୋଟାଜୀଙ୍କୁ, ଗୁରୁଜୀଙ୍କୁ ସେଠି ମୁଁ ପ୍ରଥମେ ଭେଟିଥିଲି। ମୁଁ ସେଠି ଦେଖିବା ପରେ ମୁଁ ତା ପୂର୍ବରୁ ମୁଁ ହାରମୋନିୟମ ବଜାଉଥିଲି, ଆଉ ତାପରେ ତାଙ୍କଠୁ ତାଙ୍କ ଗୀତ ମୁଁ ଗାଇବା ପରେ ମୋର ଗାଇବାଟା ଷ୍ଟାର୍ଟ ହେଲା। ତାଙ୍କର ଗୀତରୁ ହିଁ ମୋ ଲାଇଫରେ ଗୀତ ଷ୍ଟାର୍ଟ ହେଇଛି ଗାଇବାଟା। ତା ପୂର୍ବରୁ ନହେଲେ କେବଳ ମୁଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଥିଲି, ଗାଉଥିଲି, ମାନେ ବାବାଙ୍କ ଭଜନ ଫଜନ ସମସ୍ତଙ୍କ ସହିତ ଏମିତି ଭଜନ ଗାଉଥିଲି। କିନ୍ତୁ ସେଇ ତାଙ୍କର ଗାଇବାର ସେଇଠୁ ମୁଁ ମାନେ ସବୁ ତ ସେଇଠୁ ଷ୍ଟାର୍ଟ ହେଲା। କେମିତି ମିରାକିଲ୍, ସେ ମିରାକିଲ୍ ବାବାଙ୍କର।
ଆଜ୍ଞା, ବାବାଙ୍କର ଚମତ୍କାରିତା ସ୍ମୃତି। କିନ୍ତୁ ଏତେ ଖବର ଦେଖିଲେଣି, ଟିପ୍ସ ବି ଦେଖିଲେଣି, ମୁଁ ଭାବୁଛି ସକାଳ ସମୟ ଆଉ ଟିକେ ଯଦି ତାଜା ଗୀତରୁ ଆଉ ଟିକେ ମୁଡ୍ ଫ୍ରେଶ୍ କରିବା ପାଇଁ ଆପଣଙ୍କଠାରୁ ଆଉ ଗୋଟେ ଗୀତ ହେଇଯିବ।
Light କରିବା।
ଗୋଟେ ଭଜନ, ଏଇ ଗୀତକୁ ମ୍ୟୁଜିକ୍ ଡିରେକ୍ଟର ତାର ହେଉଛନ୍ତି ଆଲୋକ ଦେବ। ମୁଁ ଗାଇଥିଲି, ମୋତେ ବହୁତ ଭଲ ଲାଗେ ଗୀତଟା। ଘଣ୍ଟ ବାଜି ନାହିଁ ବେଳ ହୋଇଲାଣି, କର୍ମ ସରି ନାହିଁ କାଳ ଖୋଜିଲାଣି, ଭାରି ଲାଗେ ମତେ ଛାନିଆରେ, ଆ ଆ ଆ କାଳିଆ, ଆ ଆ ଆ କାଳିଆ। ବୁଢ଼ା ବାପା ମୋର ସେଜରେ ପଡ଼ିଛି, ମା ମୋର ବସି ବାହୁନି କାନ୍ଦୁଛି, ସେବା କରିବାର ସୁଖ କିଛି ମୁଁ ପାଇନି, ମାର ଲୁହକୁ ଟିକେ ପୋଛି ମୁଁ ପାରିନି, ଏ ଜୀବନ ଅଭିନୟ ଅଧା ବି ସରିନି, ପୁଣ୍ୟର ଥାଳଟି ମୋର ଟିକିଏ ଭରିନି, ବେଳ ଥାଉ ଥାଉ ଖେଳ ସରିଲାଣି, ଧର୍ମ କରି ନାହିଁ ଯମ ଡାକିଲାଣି, ଭାରି ଲାଗେ ମତେ ଛାନିଆରେ, ଆ ଆ ଆ କାଳିଆ,
ପ୍ରଶ୍ନଟି ମନରେ ଆସୁଛି, ଗଜଲକୁ ଆପଣ ଏତେ ପସନ୍ଦ କରନ୍ତି, ଏତେ ଫଲୋ କରନ୍ତି, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ପୂର୍ବରୁ ଆମେ ଯେତିକି ଚାହିଦା ଦେଖୁଥିଲୁ ଗଜଲର ଥିଲା, ଏବେ ସମୟରେ ସେ ଚାହିଦା କମିଯାଇଛି, ଧୀରେ ଧୀରେ ହଜିବାକୁ ବସିଲାଣି ଗଜଲ?
ଗଜଲ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ। ଇଏ କେବେ ହଜିନି କି କେବେ ହଜିବନି। ବରଂ ଆଜିକାଲିକା ଯେଉଁ ଟ୍ରେଣ୍ଡ ସଙ୍ଗୀତ ସିଏ ହଜିଯାଇପାରେ, ଗଜଲ ସବୁବେଳେ ରହିବ।
କିନ୍ତୁ ଏବେ ଦେଖୁନାହାନ୍ତି, ଟିକେ ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଯୁବପିଢ଼ି, ଏବଂ ମାର୍କେଟରେ ଟିକେ ନୂଆ ଟ୍ରେଣ୍ଡ ଚାଲିଛି ଯେମିତି ଆପଣ କହୁଥିଲେ। ତ କୋଉଠି ନା କୋଉଠି ପୂର୍ବରୁ ଆମେ ଯେତିକି ଗଜଲ ଦେଖୁଥିଲେ, ଯେତିକି ଚାହିଦା ଥିଲା ଲୋକଙ୍କର, ଏବେ ଗଜଲ ଆସିବା ବି ମାର୍କେଟକୁ ସେତିକି କମ୍ ହେଇଗଲାଣି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଅଲମୋଷ୍ଟ ହଜିଗଲାଣି କହିଲେ ଚଳିବ ଗଜଲ। କ'ଣ ଅନୁଭବ କରୁଛନ୍ତି?
ନାଇଁ, ଗଜଲ ଜମା ହଜିନି, ବରଂ ଗଜଲ ଚାହିଦାଟା ବର୍ତ୍ତମାନ ଓଲଟା କଥା କହୁଛନ୍ତି ଆପଣ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମ୍ୟାରେଜ୍ ଫଙ୍କସନ୍ ହଉ କି ଆନିଭର୍ସରୀ ହଉ କି ଏକୋଇଶିଆ ହଉ, କ'ଣ କରୁଛନ୍ତି ନା ଭାଇ ପାର୍ଟି ସହିତ ଭାଇ ଗଜଲଟା ଆମର ଅଛି।
ଶ୍ରୀଯୁକ୍ତ ପାଢ଼ୀ, ଯେମିତି ଭାବରେ ଗଜଲ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ବା ଓଲ୍ଡ ଗଜଲ ଏବେ ବି ଆମ ମେମୋରିରେ ଗୋଲ୍ଡେନ୍ ମେମୋରି ହେଇକି ରହିଛି, କିନ୍ତୁ ଆମେ ସେ ପୁରୁଣା ଗୀତକୁ ନୂଆ ଢଙ୍ଗରେ ଦେଖୁଛୁ। କିଛି ନୂଆ ଗଜଲ ବା ନୂଆ ଲିରିକ୍ସ ମାର୍କେଟକୁ ଆସୁନି। ଯେଉଁ ଯୁବପିଢ଼ିମାନେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଉଛନ୍ତି ବା ଅନ୍ୟାନ୍ୟ କିଛି କରୁଛନ୍ତି, ସେମାନେ ର୍ୟାପ୍ କରୁଛନ୍ତି, ସେମାନେ ରିଆଲିଟି ଶୋକୁ ଆସୁଛନ୍ତି, କିନ୍ତୁ ଗଜଲକୁ ସେତେ ମାତ୍ରାରେ ସେମାନଙ୍କର ଇମ୍ପୋର୍ଟାନ୍ସ ମିଳୁନି ବୋଲି ଆପଣ ଭାବନ୍ତି ନା ନାହିଁ?
ନା, ଇମ୍ପୋର୍ଟାନ୍ସ ମିଳୁଛି, ଇମ୍ପୋର୍ଟାନ୍ସ ମିଳୁଛି, କିନ୍ତୁ ଏବେ କ'ଣ ହେଇଛି କି ଅଡ଼ିଓ ମାନେ ମାର୍କେଟ ଏତେ ନାହିଁ ଆଉ। ଯେମିତି ଆଗରୁ ଗୋଟେ ଗୀତ ହେଲେ ତା ପାଇଁ ବହୁତ ଆଡ଼ଭର୍ଟାଇଜ୍ ହେଉଥିଲା, ବହୁତ ଲୋକ, ଗୋଟେ ଗୀତ ବାହାରିବ ଯଦି ଲୋକ ତାକୁ ସମସ୍ତେ ଶୁଣିପାରୁଥିଲେ। ଏବେ ହଜାର ହଜାର ସଂଖ୍ୟାରେ ଗୀତ ବାହାରୁଛି, ଆଉ ସେ ଗୀତ ପାଇଁ ଯେଉଁମାନେ କମ୍ପୋଜ୍ କରୁଛନ୍ତି ସେମାନଙ୍କର ବି ସେତିକି ସମୟ ଦେଉନାହାନ୍ତି କମ୍ପୋଜ୍ କରିବା ପାଇଁ।
କିନ୍ତୁ କୋଉଠି ନା କୋଉଠି ଗଜଲ ଟିକେ ଦବି ଯାଇଛି ଏବଂ ବର୍ତ୍ତମାନ ସମୟରେ ମାର୍କେଟରେ ଚାହିଦା ଅଧିକ ରହୁଛି ରାପ୍ର, ଜାଜ୍ ସଙ୍ଗର, ୱେଷ୍ଟର୍ଣ୍ଣର, ପପ୍ର।
ନା।
ଆଜ୍ଞା।
ଗଜଲ ଚାହିଦା ଜମା କମିନି, ଗଜଲ ଚାହିଦା ବହୁତ ବଢ଼ିଛି।
ମତେ ଲାଗୁଛି ଆମ ଅତିଥି ହେଉଛନ୍ତି ଗଜଲର ଡାଇ ହାର୍ଟ ଫ୍ୟାନ୍, ଆଉ ଗଜଲ ବିରୋଧରେ ସେ ଗୋଟେ ବି ୱାର୍ଡ ବରଦାସ୍ତ କରିବେ ନାହିଁ।
ଶ୍ରୀ ପାଢ଼ୀ, ମନରେ ଇଏ ବି ପ୍ରଶ୍ନ ଉଠୁଛି କି ଗୀତର ବହୁତ ଗୁଡ଼ିଏ ପାଟର୍ନ ଅଛି, ଆପଣ ସ୍ପେସିଫିକାଲି ଗଜଲକୁ କାହିଁକି ଚୁଜ୍ କଲେ? କ'ଣ ଭଲ ଲାଗିଲା ଗଜଲରେ?
ଗଜଲ ହେଉଛି ବହୁତ ଡେପ୍ଥ ଜିନିଷ, ଆଉ ସେଇଟା ଜୀବନ ପ୍ରତି, ଲାଇଫ୍ ଉପରେ ତାର ବହୁତ ରହେ ତାର ପ୍ରଭାବଟା, ଆଉ ସେଥିପାଇଁ ସେ ଇମୋସନାଲ୍ ଜିନିଷ ବହୁତ, ଆଉ ଆର୍ଟିଷ୍ଟ ମାନେ ପ୍ରାୟ ଇମୋସନାଲ୍ ସବୁ।
ଆପଣ ପର୍ସନାଲ ଲାଇଫରେ ବି ସେତିକି ଇମୋସନାଲ?
ନିହାତି, ବହୁତ ଇମୋସନାଲ୍।
ଭଜନ ଗାଉଥିବା ଲୋକମାନେ ହୁଅନ୍ତୁ ବା ଭଜନ ଗାଉଥିବା କଣ୍ଠଶିଳ୍ପୀମାନେ ହୁଅନ୍ତୁ, ମୁଁ ସୁଭାଷ ଦାସଙ୍କ କଥା କହିବି, ଭିକାରୀ ବଳ, ପ୍ରଫୁଲ୍ଲ କର, ଏମାନେ ସମସ୍ତେ କିଛି କିଛି ଅନୁଭୂତି ସେୟାର କରିଛନ୍ତି ଯେ ଭଗବାନଙ୍କ ଉପସ୍ଥିତି ସେମାନେ କେମିତି ଅନୁଭବ କରିଛନ୍ତି, ତାଙ୍କ ପାଖରେ ଚମତ୍କାରିତା ଭଗବାନଙ୍କର ସବୁବେଳେ ରହିଛି ଏବଂ କିଛି ଇନସିଡେଣ୍ଟ ସେୟାର କରିଛନ୍ତି। ଆପଣଙ୍କ ଜୀବନରେ ସେମିତି କିଛି ଅଛି ଯେ ଆପଣ ଫିଲ୍ କରିଛନ୍ତି ଯେ ମୁଁ ଭଜନ ଗାଉଛି ଆଉ ଭଗବାନଙ୍କର ଆଶୀର୍ବାଦ ମୋ ପ୍ରତି ସବୁବେଳେ ରହିଛି?
ମୁଁ ସେଇଟା ସବୁବେଳେ ଫିଲ୍ କରେ।
କ'ଣ ସେ ଅନୁଭୂତି?
ସେ ଅନୁଭୂତି ହେଉଛି ମୁଁ 10 ବର୍ଷ ତଳୁ ମରିଯିବା କଥା, ମୁଁ ବର୍ତ୍ତମାନ ବଞ୍ଚିଛି। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। କାହିଁକି ମୋର ପାଷ୍ଟ ଲାଇଫ୍ ଏତେ ଦୁଃଖ ଥିଲା ଯେଉଁଟାକି ଆଉ ମୁଁ ଏତେ ମାନେ ବଦଭ୍ୟାସରେ ଗୋଟେ ପଡ଼ିଯାଇଥିଲି, ମୁଁ ଭାବିନଥିଲି ମୁଁ ବଞ୍ଚିବି, ସର୍ଭାଇଭ୍ କରିବି ବୋଲି। କିନ୍ତୁ ମହାପ୍ରଭୁଙ୍କର, ବାବାଙ୍କର କୃପା ଆଉ ସେଥିପାଇଁ ଆଜି ମୁଁ ବଞ୍ଚିପାରିଛି ପ୍ରକୃତରେ କହିବାକୁ ଗଲେ।
ତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଜୀବନରେ ବି ଗୋଟେ ଚମତ୍କାର ପରିଦର୍ଶନ ଦେଇଛି ଆପଣଙ୍କୁ। ତ ଭଗବାନଙ୍କ ପାଇଁ ଡେଡିକେଟ୍ କରିକି ଆଉ ଗୋଟେ ସୁନ୍ଦର ଗୀତ ଆପଣ ଗାଇ ଦିଅନ୍ତୁ।
ଗୋଟେ ଗଜଲ ଗାଉଛି। आज जाने की जिद ना करो, आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, आज जाने की जिद ना करो, हाय मर जाएंगे हम तो लुट जाएंगे, ऐसी बातें किया न करो, आज जाने की जिद ना करो, ना करो, आज जाने की जिद
Of my favourite song. ଆଉ ଗୀତ ଶୁଣିଲେ ଇଚ୍ଛା ହେଉଛି କି ଆପଣ ବି ଆଜିର ଏଇ ମାହୋଲକୁ ଛାଡ଼ିକି, ପ୍ରଣାମ ଓଡ଼ିଶାର ଏଇ କାର୍ଯ୍ୟକ୍ରମ ଛାଡ଼ିକି ଆପଣ ବି ଆଜି ନ ଯାଆନ୍ତୁ, କିନ୍ତୁ ସମୟର ବାଧ୍ୟବାଧକତା ରହିଛି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ଶ୍ରୀ ପାଢ଼ୀ ଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସ୍ମୃତି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ସାରିବାକୁ ପଡ଼ିବ।
ତେବେ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।